ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ଆମେ ଯୋଗ ତାହାର ଉଦ୍ଦେଶ୍ୟଟିକୁ ଧାରାବାହିକ ଭାବେ ଆଲୋଚନା କରୁଛେ। ବର୍ତ୍ତମାନ ଆମେ ଯିବା ତାଙ୍କର ସେହି ତୃତୀୟ ପାଦକୁ, ଯେଉଁଠି ତୃତୀୟ ପ୍ରକ୍ରିୟାଟି ହେଲା ସର୍ବଭୂତକୁ ଭଗବାନ ବୋଲି ଉପଲବ୍ଧି କରିବା। ପ୍ରଥମେ ସାଧାରଣତଃ ମନୁଷ୍ୟ ଜ୍ଞାନ ଦୃଷ୍ଟିରେ ଦେଖେ ଏକ ନିଶ୍ଚଳ ନିରଞ୍ଜନ ସର୍ବଦେଶ କାଳବ୍ୟାପୀ ଅପୌରୁଷେୟ ଭାଗବତ ସତ୍ତା, ସଦ ଆତ୍ମନ ଶାନ୍ତ ଅଲକ୍ଷଣ, ଯାହା ମଧ୍ୟରେ ଏପରି ମନେ ହୁଏ ଯେ ସମସ୍ତ ନାମ ରୂପ ଗୋଟିଏ ଅବାସ୍ତବ ମୂର୍ତ୍ତି ଧରି ସତ୍ୟର ଛାୟାତୁଲ୍ୟ ରହିଅଛି। ଏହି ଉପଲବ୍ଧିରେ ଏପରି ବୋଧ ହୋଇପାରେ ଯେ ସେହି ଏକ ହିଁ ହେଲା ଏକମାତ୍ର ଧ୍ରୁବ ବସ୍ତୁ, ବାକି ସବୁକିଛି ମାୟା। ସେତେବେଳେ ଆମେ ଆହୁରି ପୂର୍ଣ୍ଣ ଭାବରେ ଭଗବାନଙ୍କ ଭିତରେ ବାସ କରିପାରିବା। ସେ ଜ୍ଞାନ ମଧ୍ୟରେ ଯାହାକୁ ଉପନିଷଦ, ଗୀତା ଜୀବନ ନିଧନ ବୋଲି ନିର୍ଦ୍ଦେଶ କରିଛନ୍ତି, ସର୍ବଭୂତରେ ଅନ୍ତରରେ ନିଜକୁ ଆମେ ଦେଖିବା ଏବଂ ନିଜ ଅନ୍ତରରେ ସର୍ବଭୂତକୁ ଦେଖିବା। ଆତ୍ମନ୍ ସର୍ବଭୂତେଷୁ ସର୍ବଭୂତାନି ଚାତ୍ମନି। ଆମେ ଜାଣିପାରିବା ଯେ ସବୁକିଛି ବ୍ରହ୍ମ, ସର୍ବଂ ଖଳୁ ଇଦଂ ବ୍ରହ୍ମ। କିନ୍ତୁ ଏଇ ଯୋଗର ସର୍ବଶ୍ରେଷ୍ଠ ଉପଲବ୍ଧି ଆସିବ ଯେତେବେଳେ ଆମେ ସମଗ୍ର ବିଶ୍ୱକୁ ଜାଣିବୁ ଏକ ଶାଶ୍ୱତ ପୁରୁଷଙ୍କର ପ୍ରକାଶ ବା କ୍ରୀଡ଼ା ବା ଲୀଳା କ୍ଷେତ୍ର ବୋଲି। ଯେତେବେଳେ ସମସ୍ତଙ୍କ ମଧ୍ୟରେ ଆମେ ଦେଖିବୁ କେବଳ ସେହି ସଦ୍ ଆତ୍ମନ। ଯଦି ଆମେ ଏ ଅନୁଭୂତି ହରେଇବୁନୁ, ସବୁଠି ତାଙ୍କୁ ଦେଖିବୁ ଯିଏ ପ୍ରକଟ ଅପ୍ରକଟ ସର୍ବଭୂତରେ ସର୍ବସତ୍ତାର ମୂଳରେ ରହି ଆମକୁ ପରିଚାଳନା କରୁଛନ୍ତି। କାରଣ ସଦ୍ ଆତ୍ମନଙ୍କ ପଶ୍ଚାତରେ ରହିଛି ଅସତର ନୀରବତା, ଯାହାକୁ ବୌଦ୍ଧ ଶୂନ୍ୟବାଦୀମାନେ ଶୂନ୍ୟ ବୋଲି ଉପଲବ୍ଧି କରିଥିଲେ। ପୁନରାୟ ସେହି ନୀରବତାର ପଶ୍ଚାତରେ ରହିଛି ପରାତ୍ପର ପୁରୁଷ। ସେ ନିଜ ସତ୍ତା ମଧ୍ୟରୁ ଏହି ବିଶ୍ୱ ସୃଷ୍ଟି କରିଛନ୍ତି। ଏହା ମଧ୍ୟରେ ସେ ଅନୁପ୍ରବିଷ୍ଟ ହୋଇଛନ୍ତି ଏବଂ ପରିବ୍ୟାପ୍ତ ହୋଇଛନ୍ତି। ଏହାକୁ ଏହି ସଂସାରକୁ ଧରି ରହିଛନ୍ତି ଅନନ୍ତ ଶାନ୍ତ ଈଶ୍ୱର ରୂପରେ, ଶିବ ନାରାୟଣ ରୂପରେ, ସେହି ଲୀଳାମୟ ସେହି ଶ୍ରୀକୃଷ୍ଣ ରୂପରେ, ଯିଏ ନିଜର ପ୍ରେମର ଆକର୍ଷଣରେ ଆମମାନଙ୍କୁ ତାଙ୍କ ଆଡ଼କୁ ଆକର୍ଷଣ କରୁଛନ୍ତି, ନିଜର ପ୍ରଭୃତ ବଳରେ ସମସ୍ତଙ୍କୁ ବାଧ୍ୟ କରୁଛନ୍ତି। ସେହି ବିଚିତ୍ର ଜଗତରେ ସେ ନିଜର ଶକ୍ତି, ଆନନ୍ଦ ଓ ସୁଷମାର ଚିରନ୍ତନ କ୍ରୀଡ଼ାରେ ବ୍ୟାପୃତ। ଏହି ବିଶ୍ୱଭୁବନ ତାଙ୍କର ସତ୍ ଚିତ୍ ଓ ଆନନ୍ଦର ଲୀଳା। ଦିନେ ଆମେ ବୁଝିପାରିବା ଯେ ଯାହାକୁ ଆମେ ପଦାର୍ଥ ବୋଲି ଭାବୁଛେ ତାହା ପ୍ରକୃତରେ କୌଣସି ବାସ୍ତବ ଦ୍ରବ୍ୟ ନୁହେଁ, ତାହା ଚେତନାର ରୂପାୟନ ମାତ୍ର, ଇନ୍ଦ୍ରିୟାନୁଭୂତି ଦ୍ୱାରା ପ୍ରତ୍ୟକ୍ଷୀଭୂତ ଗୁଣର ପରିଣାମ। ଜଡ଼ ବସ୍ତୁର କଠିନତା, ସଂହତି, ଧୃତି ଏହି ଦୁଇ ଗୁଣର ସମାବେଶ, ଆଉ କିଛି ନୁହେଁ। ଜଡ଼, ପ୍ରାଣ, ମନ ଏବଂ ଯାହା ମନର ଅତୀତ ସମସ୍ତ ହିଁ ଭଗବାନ ସଚ୍ଚିଦାନନ୍ଦ ଆନନ୍ଦର କ୍ରୀଡ଼ାରତ ଗୁଣ। ଯେତେବେଳେ ଆମ୍ଭେମାନେ ଏହି ଉପଲବ୍ଧି କରିବା, ଏହାକୁ ପ୍ରାପ୍ତ ହେବା, ଯେତେବେଳେ ଆମେ ଏହା ମଧ୍ୟରେ ସୁଦୃଢ଼ ଓ ସ୍ଥାୟୀ ଭାବରେ ବାସ କରିବା, ସେତେବେଳେ ଶୋକ, ପାପ, ମୋହ, ଭୟ, ଅନ୍ତରର ବିରୋଧ, ଦୁଃଖର ଯାବତୀୟ ସମ୍ଭାବନା ଆମ୍ଭମାନଙ୍କ ସତ୍ତା ମଧ୍ୟରୁ ସବୁବେଳେ ବିତାଡ଼ିତ ହେଇଯିବ। ଆମ୍ଭେମାନେ ଅନ୍ତରରେ ଉପନିଷଦର ଏହି ସତ୍ୟକୁ ଉପଲବ୍ଧି କରିବା। ଆନନ୍ଦମ ବ୍ରାହ୍ମଣ ବିଦ୍ୱାନ ନ ବିଭେତି କୁତଶ୍ଚନ, ଅର୍ଥାତ୍ ବ୍ରହ୍ମର ଆନନ୍ଦକୁ ଯେ ପ୍ରାପ୍ତ କରିଛି ସେ ଜଗତର କୌଣସି କିଛିକୁ ଭୟ କରେ ନାହିଁ। ଈଶ ଉପନିଷଦରେ ବି ସେଇ କଥା। ଯେବେ ବିଜ୍ଞାନରେ ଜାଗ୍ରତ ମନୁଷ୍ୟର ଅନ୍ତରରେ ତାହାର ଆତ୍ମନ ସର୍ବଭୂତ ଏକ ହୋଇଯାଏ, ତେବେ ସର୍ବବସ୍ତୁରେ ଅଖଣ୍ଡ ଅଭେଦଦର୍ଶୀ ସେହି ମନୁଷ୍ୟକୁ ଶୋକ ବା ମୋହ କିପରି ସ୍ପର୍ଶ କରିବ?
ସେତେବେଳେ ସମଗ୍ର ବିଶ୍ୱ ଆମ୍ଭମାନଙ୍କ ଦୃଷ୍ଟିରେ ନବରୂପରେ ପ୍ରତିଭାତ ହୁଏ। ସୁଷମାର ସମସ୍ତ ସମୁଦ୍ର ମଙ୍ଗଳ ଜ୍ୟୋତି ଆନନ୍ଦ ଶାଶ୍ୱତ ଶକ୍ତି ଶାନ୍ତି ଉପରେ ଅଧିଷ୍ଠିତ ପୂର୍ଣ୍ଣ ଗତିବୃତ୍ତି ରୂପରେ। ଯାବତୀୟ ବସ୍ତୁକୁ ଆମ୍ଭେମାନେ ଶୁଭ, ଶିବ, ମଙ୍ଗଳ, ଆନନ୍ଦମୟ ବୋଲି ଦେଖିବା। ଆମ୍ଭେମାନେ ସର୍ବଭୂତଙ୍କ ସହିତ ଏକାତ୍ମ ହେଇଯିବା, ସର୍ବଭୂତାତ୍ମା ଭୂତାତ୍ମା। ଏବଂ ସେହି ଅନୁଭୂତି ଦୃଢ଼ ହୋଇଯିବା ପରେ ସଂଶୟ, ଏକାତ୍ମବୋଧ ଓ ପ୍ରେମର ପ୍ରସାର ଦ୍ୱାରା ଏହାକୁ ଆମ୍ଭେମାନେ ଅନ୍ୟମାନଙ୍କ ମଧ୍ୟରେ ସଞ୍ଚାରିତ କରିପାରିବା। ଫଳରେ ଆମ୍ଭେମାନେ କ'ଣ ହେବା? ଆମ୍ଭେମାନେ ସମଗ୍ର ଜଗତର ଏହି ବ୍ରାହ୍ମୀ ସ୍ଥିତିର ଏକ ବିକିରଣ କେନ୍ଦ୍ର ହେଇଯିବା। ତାପରେ ସେ ସେଇଠି କହିଛନ୍ତି ଯେ କେବଳ ପ୍ରାଣବସ୍ତୁ ମଧ୍ୟରେ ନୁହେଁ, ପ୍ରାଣହୀନ ମଧ୍ୟରେ ମଧ୍ୟ ଆମ୍ଭମାନଙ୍କୁ ଭଗବାନଙ୍କୁ ଉପଲବ୍ଧି କରିବାକୁ ହେବ, ତାଙ୍କୁ ଦେଖିବାକୁ ହେବ, ଆଲିଙ୍ଗନ କରିବାକୁ ହେବ। ଜଡ଼ ବସ୍ତୁର କଳ୍ପନା ଦ୍ୱାରା ଅନ୍ଧୀଭୂତ ଆମ୍ଭମାନଙ୍କର ବର୍ତ୍ତମାନ ଦୃଷ୍ଟି ଯେତେବେଳେ ଖୋଲିଯିବ, ସେତେବେଳେ ଆମେମାନେ ଦେଖିପାରିବା ଯେ ଜଗତରେ ପ୍ରାଣହୀନ ବୋଲି କିଛି ନାହିଁ, କିନ୍ତୁ ବ୍ୟକ୍ତ ବା ଅବ୍ୟକ୍ତ, ମୁଦିତ ବା ବିକଶିତ, ପ୍ରଚ୍ଛନ୍ନ ବା ପ୍ରକଟ ଅଥବା କ୍ରମଶଃ ପ୍ରକାଶମାନ ଅବସ୍ଥାରେ ସମସ୍ତଙ୍କ ମଧ୍ୟରେ ରହିଛି କେବଳ ଚେତନାର ସେହି ସୁପ୍ତାବସ୍ଥା ନୁହେଁ, ଯାହାକୁ ଆମେ ଅନ୍ନ ବା ଜଡ଼ ବୋଲି କହୁ, ବରଂ ପ୍ରାଣ, ମନ, ବିଜ୍ଞାନ, ସତ୍, ଚିତ୍, ଆନନ୍ଦ, ଚିନ୍ମୟ ଦିବ୍ୟ ପୁରୁଷ ସର୍ବବସ୍ତୁରେ ଅଧିଷ୍ଠିତ ହୋଇ ତାଙ୍କ ଗୁଣତ୍ରୟର ଆନନ୍ଦ ଭୋଗ କରୁଛନ୍ତି। ଫଳ, ପୁଷ୍ପ, ବୃକ୍ଷ, ମୂର୍ତ୍ତିକା, ଧାତୁ ଏହି ସକଳ ମଧ୍ୟରେ ନିହିତ ଅଛି ଏକ ଆନନ୍ଦ, ଯାହାକୁ ଆମେ ଅନୁଭବ କରିବା। କାରଣ ସର୍ବତ୍ର ଶ୍ରୀକୃଷ୍ଣ ବାସ କରୁଛନ୍ତି, ସେଗୁଡ଼ିକ ମଧ୍ୟରେ ସେ ଅନୁପ୍ରବିଷ୍ଟ ହୋଇଛନ୍ତି। ଜଡ଼ ଭାବେ ବା ସ୍ୱଶରୀରରେ ନୁହେଁ, ଚିତ୍ ଦ୍ୱାରା, ନିଜର ପରାତ୍ପର ସତ୍ତାର ଚିନ୍ମୟ ଭାବ ଦ୍ୱାରା। କାରଣ ଜଡ଼ ବୋଲି ତ କିଛି ନାହିଁ। ଦେଶ କାଳ ଆମ୍ଭମାନଙ୍କର ପ୍ରତ୍ୟେକ କ୍ରିୟାର ସୁବିଧା ପାଇଁ କଳ୍ପିତ ବସ୍ତୁ, ଭାଗବତ ସୃଜନ ଶିଳ୍ପର ପରିପ୍ରେକ୍ଷିତ। ଏହି ସମଗ୍ର ବିଶ୍ୱ ଏବଂ ଏହି ବିଶ୍ୱ ପ୍ରକୃତିର ଅନ୍ତର୍ଗତ ପ୍ରତ୍ୟେକ ବସ୍ତୁ ଈଶ୍ୱରଙ୍କର ଆବାସ ସ୍ୱରୂପ ରଚିତ ହେଇଛି। ପୁଣି କେବଳ ସର୍ବବସ୍ତୁରେ ସର୍ବଭୂତରେ ଭଗବାନଙ୍କୁ ଦେଖିଲେ ଚଳିବ ନାହିଁ, ତାଙ୍କୁ ଦେଖିବାକୁ ହେବ ସକଳ ଘଟଣା, ସକଳ କର୍ମ, ସକଳ ଭାବନା, ସକଳ ଅନୁଭୂତିରେ, ତୁମ ମଧ୍ୟରେ, ଅନ୍ୟମାନଙ୍କ ମଧ୍ୟରେ, ଭୁବନରେ, ସବୁଠି। ଏହି ଉପଲବ୍ଧି ନିମିତ୍ତ ଦୁଇଟି ଜିନିଷ ଦରକାର, ଦୁଇଟି ବସ୍ତୁ ପ୍ରୟୋଜନ। ପ୍ରଥମତଃ ଆମର ସମସ୍ତ କର୍ମଫଳ ତାଙ୍କୁ ଅର୍ପଣ କରିବାକୁ ହେବ, ଆଉ ଦ୍ୱିତୀୟତଃ କେବଳ ଫଳ ନୁହେଁ, ସମସ୍ତ କର୍ମ ମଧ୍ୟ ତାଙ୍କୁ ସମର୍ପଣ କରିବାକୁ ହେବ। କର୍ମର ଫଳ ଅର୍ପଣ କରିବାକୁ ହେବ, ଆଉ ସବୁ କର୍ମକୁ ବି ଅର୍ପଣ କରିବାକୁ ହେବ। କର୍ମଫଳ ତ୍ୟାଗର ଅର୍ଥ ନୁହେଁ ଯେ ଫଳ ପ୍ରତି ତୁମର ବୈରାଗ୍ୟ ଆଣିବାକୁ ହେବ। ଏପରି ଅର୍ଥ ନୁହେଁ ଯେ ଆମେ ଫଳ ପ୍ରତି ବିମୁଖ ହେବା କିମ୍ବା ଗୋଟିଏ ଲକ୍ଷ୍ୟ ସମ୍ମୁଖରେ ରଖି କାର୍ଯ୍ୟ କରିବାକୁ ଚାହିଁବା ନାହିଁ। ଏହାର ତାତ୍ପର୍ଯ୍ୟ ହେଲା ଯେ ଏ କାର୍ଯ୍ୟ ଆମକୁ କରିବାକୁ ହେବ, କିନ୍ତୁ ଏପରି ଇଚ୍ଛା ସହ ନୁହେଁ ଯେ ଏମିତି ଘଟୁ ବା ସେପରି ଘଟୁ ଅଥବା ଏଇ ଘଟଣା ବା ସେ ଘଟଣା ଘଟିବା ଆବଶ୍ୟକ। ତୁମକୁ କର୍ମ କରିବାକୁ ହେବ ସେଇ ଘଟଣା ଘଟାଇବାକୁ, କିନ୍ତୁ ତୁମେ ବା ଆମେ କର୍ମ କରିବା ଆମର କର୍ତ୍ତବ୍ୟ ବୋଲି, ଆମ ସତ୍ତାର ଅଧୀଶ୍ୱର ଯାହା ଚାହାନ୍ତି ବୋଲି, ସେ କର୍ମର ଯେଉଁ ଫଳ ବିଧାନ କରନ୍ତି ତାହାକୁ ଆମେ ନତମସ୍ତକରେ ଗ୍ରହଣ କରିବା। ଆମେ ଚାହିଁବା ଯାହା ପ୍ରତ୍ୟାଖ୍ୟାନ କରି ଈଶ୍ୱର କ'ଣ ଆମେ ଚାହିଁବା ଭଗବାନ କ'ଣ ଚାହାନ୍ତି ତାହା ଜାଣିବାକୁ। ଆମର ହୃଦୟ, ଆମର ରାଗାନୁରାଗ ଅଥବା ଅଭ୍ୟାସଗତ ମତାମତ ଯାହାକୁ ନ୍ୟାୟସଙ୍ଗତ ପ୍ରୟୋଜନୀୟ ବୋଲି ଆମ୍ଭେମାନେ ଗ୍ରହଣ କରିଛୁ, ତାହାକୁ ଅବିଶ୍ୱାସ କରିବ ଏବଂ ତାହାକୁ ଅତିକ୍ରମ କରି ଗୀତାର ଅର୍ଜୁନଙ୍କ ପରି ଜାଣିବାକୁ ଯତ୍ନବାନ ହେବା। ଈଶ୍ୱର କେଉଁ କର୍ମକୁ ନ୍ୟାୟସଙ୍ଗତ ଏବଂ ପ୍ରୟୋଜନୀୟ ବୋଲି ନିର୍ଦ୍ଦେଶ କରିଛନ୍ତି। ଦୃଢ଼ ବିଶ୍ୱାସ ରଖିବା ଯେ ଆମର କର୍ତ୍ତବ୍ୟ କର୍ମ ସମ୍ପାଦନର ଫଳସ୍ୱରୂପ ଯାହା ଧ୍ରୁବ, ଯାହା ଶ୍ରେୟ, ଯାହା ଅବଶ୍ୟମ୍ଭାବୀ ରୂପେ ଘଟିବ, ଯଦିଓ ସେହି ଫଳ ଆମର ଆକାଂକ୍ଷିତ ବା ପ୍ରତ୍ୟାଶିତ ଫଳରୁ ଭିନ୍ନ, ତଥାପି ଯେଉଁ ଶକ୍ତି ଏହି ଜଗତକୁ ଚାଳନା କରୁଛନ୍ତି, ଯିଏ ଅନ୍ତତଃ ଆମ ପରି ବୁଦ୍ଧିମାନ ଅଟନ୍ତି ଏବଂ ଏହା ଏକାନ୍ତ ଆବଶ୍ୟକ ନୁହେଁ ଯେ ତାହା ଜଗତ ଚାଳନା କାର୍ଯ୍ୟରେ ତାଙ୍କୁ ତୁମ ସହିତ ପରାମର୍ଶ କରିବାକୁ ହେବ ଅଥବା ଆମକୁ ଭଗବାନ ସନ୍ତୁଷ୍ଟ କରିବେ। ଯାହା କରିବାର ତାହା ଭଗବାନ କରୁଛନ୍ତି। କିନ୍ତୁ ଏହି କର୍ତ୍ତବ୍ୟ କର୍ମ କ'ଣ, ଏହା କହିବା ଅତ୍ୟନ୍ତ କଠିନ। ଗହନା କର୍ମଣ ଗତି। ଅଧିକାଂଶ ଲୋକ କର୍ତ୍ତବ୍ୟ କର୍ମକୁ ଡ୍ୟୁଟି ବୋଲି ଶବ୍ଦ ଭାବ ଦ୍ୱାରା ଅନୁବାଦ କରନ୍ତି। ଯଦି ତାଙ୍କୁ ଏହି ଶବ୍ଦର ଅର୍ଥ ନିର୍ଦ୍ଦେଶ କରିବାକୁ କୁହାଯାଏ, ତେବେ ସେମାନେ କହିବେ ଏହାର ଅର୍ଥ ଉଚିତ ଓ ନୀତିସଙ୍ଗତ କର୍ମ। ଲୋକେ ଯାହାକୁ ଉଚିତ ବୋଲି ଭାବନ୍ତି ଓ ସୁନୀତି ବୋଲି ବୁଝନ୍ତି, ଆମେ ଯାହାକୁ ସ୍ୱୟଂ ନିଜର ଯାହାକୁ ନିଜର ବିବେକ ବୁଦ୍ଧିରେ ଉଚିତ ବୋଲି ଭାବୁ ଅଥବା ଯାହାକୁ ସମାଜ, ଜାତି ବା ବିଶ୍ୱ ମାନବର କଲ୍ୟାଣ ଆମଠାରୁ ଦାବି କରେ, ଏହିସବୁ ବିଷୟ ଅଜ୍ଞାନ ମନୁଷ୍ୟ ଓ ତାର କାମନା ବାସନା ଅଥବା ତାର ଅହମିକାର ଦାବିକୁ ନିୟନ୍ତ୍ରିତ ଓ ଶାନ୍ତ କରିବାକୁ ପ୍ରୟୋଜନ ହୁଏ ସତ, କିନ୍ତୁ ଯେଉଁ ମଣିଷ ଏହିସବୁ ବ୍ୟକ୍ତିଗତ ସମାଜଗତ କର୍ତ୍ତବ୍ୟ ଦ୍ୱାରା ଆବଦ୍ଧ ଥାଏ, ସେପରି ମନୁଷ୍ୟକୁ ଲୋକେ ସାଧୁପୁରୁଷ କହିବେ, କିନ୍ତୁ ସେ ଏହି ଯୋଗ ସିଦ୍ଧିକୁ କଦାପି ପ୍ରାପ୍ତ କରିପାରିବ ନାହିଁ। ସେ କେବଳ ଏକ ପ୍ରକାର କର୍ମଫଳ କାମନା ସ୍ଥାନରେ ଅନ୍ୟ ପ୍ରକାର କର୍ମଫଳର କାମନା କରିବ। ବରଂ ସେ ଏହିସବୁ ଉଚ୍ଚତର ଫଳ ପ୍ରାପ୍ତି ସକାଶେ ସମ୍ଭବତଃ ଆହୁରି ଅଧିକ ଆବେଗ ସହ ପ୍ରୟାସ କରିବ ଏବଂ ତାକୁ ନ ପାଇ ମର୍ମାହତ ହେବ। ପରୋପକାରୀର ଆସକ୍ତି ତୁଲ୍ୟ କୌଣସି ଆସକ୍ତି ଏତେ ଭୟଙ୍କର ନୁହେଁ। ପୁଣ୍ୟର ସୁଦୃଢ଼ ଅହଙ୍କାର ପରି କୌଣସି ଅହଙ୍କାର ଏପରି ଅଟଳ ନୁହେଁ। ଆଉ ଠିକ୍ ଏହି କାରଣରୁ ଯେ ସେହି ଅହଙ୍କାର ନିଜ ଦୃଷ୍ଟିରେ ଯଥାର୍ଥ ଏବଂ ଅନ୍ୟ ଦୃଷ୍ଟିରେ ମଧ୍ୟ ନ୍ୟାୟୋଚିତ। ଅତଏବ ସେହି ପୁଣ୍ୟବାନ ବ୍ୟକ୍ତି ଗୋଟିଏ ଉଚ୍ଚତର ବିଧାନ ନିକଟରେ ନତ ହେବାର କୌଣସି ପ୍ରୟୋଜନ ଦେଖିବ ନାହିଁ। ଫଳାଫଳ ନିମିତ୍ତ କୌଣସି ଦୁଃଖ କରିବାକୁ ନଥିଲେ ସୁଦ୍ଧା ରାଜସିକ କର୍ତ୍ତାର ଶ୍ରମ ଓ ସଂଘର୍ଷ, ବିକ୍ଷୋଭ ଓ ଦ୍ୱନ୍ଦ୍ୱ, ଆକାଂକ୍ଷା ଓ ଅବସାଦ ରହିବ। ସେ କେବେ ଗୁଣାତୀତ ହୋଇପାରିବ ନାହିଁ। ସର୍ବଦା ସେ ଗୁଣର ବନ୍ଧନରେ ବନ୍ଧା ହେବ। ତେଣୁକରି ଆମେ ସେଇସବୁ ଅହଙ୍କାର ଓ ଦ୍ୱନ୍ଦ୍ୱ, ବିକ୍ଷୋଭ ଏସବୁରୁ ଦୂରରେ ରହି ଭଗବାନଙ୍କ ଚରଣରେ ନିଜକୁ ଅର୍ପଣ କରି ତାଙ୍କରି ହାତରେ ନିଜକୁ ଛାଡ଼ିଦେବା ଛୋଟ ଶିଶୁ ତୁଲ୍ୟ। ହଁ, ଆଉ ଆଜି ତ ସମୟ ହେଇଯାଇଛି। ମୁଁ ଭାବୁଛି ଆଜି ଏଇଠି ରଖିବା। ଆରଥରକୁ ପୁଣି ଅନ୍ୟ ପ୍ରକାର ଏଇ ଯୋଗର ଉଦ୍ଦେଶ୍ୟକୁ ଆହୁରି ପ୍ରସାରିତ ଭାବରେ ଆଲୋଚନା କରିବା। ଆଜି ପାଇଁ ଏତିକି। ବନ୍ଦେ ମାତରମ୍। ନମସ୍କାର। ଶ୍ରୀମାତା ଶରଣମ୍। ଶ୍ରୀ ଅରବିନ୍ଦ ଶରଣମ୍।